ଓଜନ ତ ବୃଦ୍ଧି ପାଇବାରେ ଲାଗିଛି। କଣ କରିବି?
ଆଉ ମାତ୍ର ଅଳ୍ପ ସମୟ ବାକି ଅଛି ହନୁମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ।
ଏମିତି ହେଲେ ତ ଇଏ ମତେ ଆହତ କରିଦବ। କଣ କରିବି ମୁଁ?
ଯେଉଁ ମହାନ କାର୍ଯ୍ୟ ଏବଂ ଉଦ୍ଦେଶ୍ୟ ପାଇଁ ହନୁମାନଙ୍କ ଜନ୍ମ ହେଇଛି, ସେଇଥିପାଇଁ ବି ଗୁରୁ ଶିକ୍ଷାର ଆବଶ୍ୟକତା ଅଛି। ଗୁରୁଙ୍କ ଶିକ୍ଷା ବିନା ଇଏ ତାଙ୍କୁ ବି ଦର୍ଶନ କରିପାରିବେ ନାହିଁ, ଯାହାଙ୍କ ପାଇଁ ୟାଙ୍କର ଜନ୍ମ ହେଇଛି।
ଯେତେ କଷ୍ଟ ହଉନା କାହିଁକି, କିନ୍ତୁ ମୁଁ ଏହାକୁ ଶକ୍ତି ଦ୍ୱାରା ନୁହେଁ, ବରଂ ସଂଯମତାର ସହ ନିୟନ୍ତ୍ରିତ କରିବାକୁ ପ୍ରୟାସ କରିବି।
प्राच्यां रक्ष प्रतीच्यां च, प्राच्यां रक्ष प्रतीच्यां च, प्राच्यां रक्ष प्रतीच्यां च। चण्डिके रक्ष दक्षिणे, ब्राह्मणेनात्मशूलस्य। उत्तरस्यां तथेश्वरी।
श्री गुरु चरण सरोज रज, निज मन मुकुर सुधारी। बरनउँ रघुबर बिमल जसु, जो दायक फल चारि।
ज्ञान गुण सागर जय कपीस तिहु लोक उजागर, जय हनुमान ज्ञान गुण सागर जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर, जय हनुमान ज्ञान गुण सागर जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर जय कपीस तिहु लोक उजागर, जय
पवन तनय संकट हरन,
हनुमान ज्ञान गुण
मंगल मूर्ति रूप। राम लखन सीता सहित, हृदय बसहु सुर भूप।
ଉତ୍ତମ ହନୁମାନ, ଏବେ ଭଗବାନ ମହାଦେବଙ୍କର ଶକ୍ତି ସୂଚକ ମହାଅସ୍ତ୍ର, ଯାହାର ସଂହାର ଶକ୍ତି ବିଶାଳରୁ ଅତି ବିଶାଳ ସେନାକୁ ମଧ୍ୟ ସଂହାର କରିପାରିବ, ସୁଦୃଢ଼ ପର୍ବତକୁ ଧ୍ୱଂସ କରିପାରିବ। କିନ୍ତୁ ସ୍ମରଣ ରଖିବ, ଏ ଅସ୍ତ୍ର ତୁମକୁ ନିୟନ୍ତ୍ରଣରେ ନେବା ପାଇଁ ପ୍ରୟାସ କରିବ। ତୁମେ ଅସଫଳ ହେଲେ ଏହା ତୁମଠାରୁ ଦୂରେଇ ଯିବାକୁ ପ୍ରୟାସ କରିବ।
ଇଏ ତ ଅତ୍ୟନ୍ତ ବିଚିତ୍ର ଅସ୍ତ୍ର, ଗୁରୁଦେବ।
ହଁ ପୁତ୍ର, ତୁମେ ତୁମର ସମ୍ପୂର୍ଣ୍ଣ ଶକ୍ତିକୁ ପ୍ରୟୋଗ କରି ଏ ଅସ୍ତ୍ରକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ସ୍ମରଣ ରଖିବ, ଏ ଅସ୍ତ୍ର ତୁମକୁ ଏ ବଳୟର ବାହାରକୁ ବାହାର କରିବା ପାଇଁ ପ୍ରୟାସ କରିବ। ତାପରେ ବି ଯଦି ତୁମେ ସଫଳ ହେଲ, ତେବେ ବି ଏହାକୁ ଗ୍ରହଣ କରିବା ତୁମ ପାଇଁ ମହାପୀଡ଼ାଦାୟକ ହେଇପାରେ। ଏବେ ଏହାର ଆବାହନ ମନ୍ତ୍ର ଧ୍ୟାନ ଦେଇ ଶୁଣ ପୁତ୍ର।
सौम्यानि यानि रूपाणि त्रिलोके विचरन्ति ते, यानि चातर्थ घोराणि त रक्षास्मास्तथा भवम्।
ଶିବ ଶକ୍ତି ସୂଚକ ମହାଅସ୍ତ୍ର ପ୍ରକଟ ହୁଅ। ହନୁମାନ, ଏବେ ମନ୍ତ୍ର ଉଚ୍ଚାରଣ କର।
सौम्यानि रानि रूपाणि त्रैलोक्ये विचरन्ति ते, यानि चात्यर्थ घोराणि ते रक्षास्मास्तथा भुवम्।
ଯଦି ଏ ମହାଶକ୍ତିର ପ୍ରହାର ହନୁମାନଙ୍କ ଉପରେ ହେଇଯାଏ, ତେବେ ଅନର୍ଥ ହେଇଯିବ।
ଏ ଅସ୍ତ୍ର ତ ବାରମ୍ବାର ମୋ ଉପରେ ଆକ୍ରମଣ କରିବାକୁ ଆସୁଛି। ମତେ ସତର୍କତାର ସହ ଏହାକୁ ଧରିବାକୁ ହବ।
ଶକ୍ତିର ସଞ୍ଚୟ କର ହନୁମାନ। ମନରେ ଏକାଗ୍ରତା ରଖ ହନୁମାନ।
ମତେ ସତର୍କତାର ସହ ଏହାକୁ ଧରିବାକୁ ହବ।
ସମ୍ଭାଳି ରଖ ହନୁମାନ। ଶିବ ଶକ୍ତିର ସୂଚକ ହେଉଛି ଇଏ ମହାଶକ୍ତିଶାଳୀ ଅସ୍ତ୍ର। ଯଦି ସେ ତୁମକୁ ଏ ବୃତ୍ତର ବାହାରକୁ ନେଇଯାଏ ବା ସ୍ୱୟଂ ଖସି ବାହାରକୁ ଚାଲିଯାଏ, ତେବେ ତୁମର ଶିକ୍ଷା ସମ୍ପୂର୍ଣ୍ଣ ହେଇପାରିବନି ହନୁମାନ।
ଇଏ ମତେ ବଳୟ ବାହାରକୁ ନେଇଯିବାକୁ ପ୍ରୟାସ କରୁଛି। ମୁଁ ଏମିତି କଦାପି ହବାକୁ ଦେବି ନାହିଁ। ମତେ ଏ ଅସ୍ତ୍ରର ଦିଗ ଭ୍ରମିତ କରିବା ପାଇଁ କିଛି କରିବାକୁ ହବ।
ଏବେ ଅସ୍ତ୍ରକୁ ନିୟନ୍ତ୍ରିତ କରିବା ପାଇଁ ମନ୍ତ୍ର ଉଚ୍ଚାରଣ କର।
ଆଚ୍ଛା, ତେବେ ଇଏ ଖସିଯିବାକୁ ପ୍ରୟାସ କରୁଛି। ମୁଁ ବି ଦେଖିବି କେମିତି ଖସିଯିବ ଇଏ।
सौम्यानि यानि रूपाणि त्रैलोक्ये विचरन्ति ते, यानि चात्यर्थ घोराणि ते रक्षास्मास्तथा भुवम्।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
ପ୍ରଣାମ। ଇଏ ତ ଅତ୍ୟନ୍ତ କଷ୍ଟଦାୟକ, କିନ୍ତୁ ମୁଁ ମୋର ଶିକ୍ଷା ପୂର୍ଣ୍ଣ କରିବା ପାଇଁ ଯେକୌଣସି କଷ୍ଟ ସହିବାକୁ ପ୍ରସ୍ତୁତ ଅଛି।
मनमोहक छवि हो आई, मारुति ने जब शक्ति पाई, सहजता से प्राप्त किया, गुरु ने अस्त्रों का ज्ञान दिया। बने हनुमत शक्ति स्वरूप, करेंगे आगे लीलानूप। सिद्ध होगा उनका जीवन, राम काज करेंगे हनुमान।
ହନୁମାନ, ମୁଁ ପ୍ରସନ୍ନ ହେଉଛି ଯେ ତୁମେ ପୂର୍ଣ୍ଣ ଶ୍ରଦ୍ଧା, ସଂଯମତା ଏବଂ ଶକ୍ତି ସହିତ ତିନି ଦିବ୍ୟ ଅସ୍ତ୍ରକୁ ଗ୍ରହଣ କରିନେଲ। ତୁମେ ସିଦ୍ଧ କରିଦେଲ ଯେ ତୁମେ ଏଥିପାଇଁ ସବୁଠୁ ଯୋଗ୍ୟ ପାତ୍ର।
ଗୁରୁଦେବ, ଯାହା ମଥା ଉପରେ ନିଜ ଗୁରୁଙ୍କ ଆଶୀର୍ବାଦ ଅଛି, ତା ପାଇଁ କିଛି ବି ଅସମ୍ଭବ ନୁହେଁ। ଆପଣଙ୍କୁ ଶତ ଶତ ପ୍ରଣାମ।
ଶିକ୍ଷା ପାଇଁ ଅତ୍ୟନ୍ତ ଅଳ୍ପ ସମୟ ବାକି ଅଛି ହନୁମାନ। ମୋତେ ଆଶଙ୍କା ହେଉଛି କାଳେ ତୁମର ଶିକ୍ଷା ଅପୂର୍ଣ୍ଣ ରହିଯିବ।
ଏବେ ତ ଏସବୁ ହନୁମାନଙ୍କ ଉପରେ ନିର୍ଭର କରୁଛି, ସିଏ ଏ ଶିକ୍ଷା ପୂର୍ଣ୍ଣ କରିପାରିବେ କି ନାହିଁ।
ପ୍ରଥମରୁ ତ ଶକ୍ତିହୀନ ହେଇଯାଉଛନ୍ତି ହନୁମାନ, ଏବେ ମହାଜ୍ଞାନର ମହାତେଜକୁ କେମିତି ସହିପାରିବେ? ଯଦି କିଛି ଅଘଟଣ ହେଇଯାଏ ତାହେଲେ?
କଣ ହେଲା ଗୁରୁଦେବ? କିଛି ଦ୍ୱନ୍ଦ୍ୱ ଅଛି କି?
ଦ୍ୱନ୍ଦ୍ୱ ତ ଅଛି ପୁତ୍ର। ଯେବେ ଆକାଶର ଫଳ ଭାବି ମୋତେ ଗ୍ରାସ କରିଥିଲ, ସେତେବେଳେ ମୋର ସମସ୍ତ ଜ୍ଞାନ ତୁମ ଶରୀରରେ ସ୍ୱତଃ ସମାହିତ ହେଇଯାଇଥିଲା। ଆଉ ସେଇ ଜ୍ଞାନ ଏବେ ସୁପ୍ତ ଅବସ୍ଥାରେ ଅଛି। ତାକୁ ଜାଗ୍ରତ କରିବାକୁ ହେବ ମୋତେ। କିନ୍ତୁ ମହାଜ୍ଞାନର ତେଜ ଏବଂ ପୀଡ଼ା ତୁମକୁ ହିଁ ସହନ କରିବାକୁ ପଡ଼ିବ ପୁତ୍ର। ତେବେ ତୁମେ ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବ।
ବଡ଼ ସଙ୍କଟ ସ୍ଥିତି ଉତ୍ପନ୍ନ ହୋଇଯାଇଛି। ଏତେ ଜ୍ଞାନ ଗୋଟିଏ ସମୟରେ ପ୍ରଦାନ କରିବା ଦ୍ୱାରା ହନୁମାନଙ୍କର କିଛି କ୍ଷତି ହୋଇଯାଇପାରେ। କିନ୍ତୁ ସୂର୍ଯ୍ୟଦେବଙ୍କ ପାଖରେ ତ୍ରିଦେବଙ୍କ ମହାଜ୍ଞାନ ପ୍ରଦାନ କରିବା ନିମନ୍ତେ ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ।
ଗୁରୁଦେବ, ଶିକ୍ଷା ବିନା ମୋ ଜୀବନର ଉଦ୍ଦେଶ୍ୟ ହିଁ ସମାପ୍ତ ହେଇଯିବ। ଶିକ୍ଷା ଦ୍ୱାରା ହିଁ ମୋ କାର୍ଯ୍ୟର ସିଦ୍ଧି ହେଇପାରିବ। ସେଥିପାଇଁ ମୁଁ ଯେକୌଣସି କଷ୍ଟ ସହିବାକୁ ପ୍ରସ୍ତୁତ ଅଛି ଗୁରୁଦେବ।
ଉଚିତ କହିଛ ହନୁମାନ। ଅରୁଣଦେବ,
ଗୁରୁଦେବ।
ମୋର ସଞ୍ଚିତ ସମସ୍ତ ଜ୍ଞାନ, ଯେଉଁଥିରେ ତ୍ରିଦେବଙ୍କ ମହାଜ୍ଞାନ ବି ସମାହିତ ଅଛି, ତାହା ମୁଁ ତୁମକୁ ଏବେ ପ୍ରଦାନ କରିବାକୁ ଯାଉଛି ପୁତ୍ର ହନୁମାନ। ମୋ ଉପରେ କୃପା କରନ୍ତୁ ତ୍ରିଦେବ। ମହାଜ୍ଞାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଅ ହନୁମାନ। ହନୁମାନ, ଏବେ ମୁଁ ତୁମକୁ ତ୍ରିଦେବଙ୍କ ମହାଜ୍ଞାନ ପ୍ରଦାନ କରିବାକୁ ଯାଉଛି। ସର୍ବପ୍ରଥମେ ବ୍ରହ୍ମଜ୍ଞାନ ପ୍ରଦାନ କରିବି ମୁଁ ତୁମକୁ ହନୁମାନ।
ପ୍ରଣାମ ଗୁରୁଦେବ, ପ୍ରଣାମ ବ୍ରହ୍ମଦେବ।
ଏବେ ମୁଁ ତୁମକୁ ନାରାୟଣଙ୍କ ଜ୍ଞାନ ପ୍ରଦାନ କରିବି ହନୁମାନ।
जय हनुमान जय रघुवर राम, जय हनुमान।